Hi friends, welcome back to my channel ମୁଁ ମେକାନିକ୍। ନମସ୍କାର ସମସ୍ତଙ୍କୁ, ଜୟ ମା ତାରିଣୀ। Welcome ସମସ୍ତଙ୍କୁ ମୁଁ ମେକାନିକ୍ ଚ୍ୟାନେଲରେ। ଏବେ ମୋ ପାଖରେ ଅଛି ପ୍ଲାଟିନା। ତ ଏଥିରେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଛି, କରେଣ୍ଟର ପ୍ରୋବ୍ଲେମ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି କରେଣ୍ଟ ଚେକ୍ କରିବାର ସେହି ତରିକା, କେମିତି ଚେକ୍ କରିବେ, କେଉଁ ତାରର କାମ କ'ଣ, କେଉଁ ତାରରେ କେମିତି ଚେକ୍ କରିବେ, ସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ଜଣ ମେକାନିକ୍ ଭାଇମାନେ CDI ଲଗେଇ ଦିଅନ୍ତି, କରେଣ୍ଟ ଆସେନି। ଚାର୍ଜିଂ କଏଲ୍ ଲଗେଇ ଦିଅନ୍ତି, କରେଣ୍ଟ ଆସେନି। ବଟର କଏଲ୍ ଲଗେଇ ଦିଅନ୍ତି, କରେଣ୍ଟ ଆସେନି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେମିତି ମଲ୍ଟିମିଟର ସାହାଯ୍ୟରେ ଚେକ୍ କରିବେ। ମୁଁ ଭାବୁଛି ଏଇଟା ଓଡ଼ିଆରେ ପ୍ରଥମ ଭିଡ଼ିଓ ହେବ, ଯେଉଁଟାକି ମୋ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ପ୍ରୋବ୍ଲେମ୍ 100% ସଲ୍ଭ ହେବ, ୟାର ଗ୍ୟାରେଣ୍ଟି ମୁଁ ଦେବି। ତ ଚ୍ୟାନେଲକୁ ଯିଏ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିକୁ ଅଲ୍ ବଟନରେ ରଖନ୍ତୁ। ତ ଚାଲନ୍ତୁ ଦେଖିବା, କରେଣ୍ଟ ଆସୁନି ତ ପ୍ରୋବ୍ଲେମ୍ କ'ଣ ହେଇଛି ଏଥିରେ। ବ୍ୟାଟେରୀ ପୁରା ଓକେ ଅଛି ଆଉ ଏପଟେ ଆମର ଫୁଏଲ୍ ଲାଇନ୍ ବି ଓକେ ଅଛି। ଫୁଏଲ୍ ଲାଇନ୍କୁ ମୁଁ ଚେକ୍ କରିଦେଇଛି। ତ ମୁଁ ପ୍ଲଗ୍ ଖୋଲିକି ଦେଖାଉଛି, କରେଣ୍ଟ ଆପଣଙ୍କୁ ଦେଖାଉଛି। କିକ୍ ମାର ତ। ଜୋର ମାର। ଥାଉ। ତ କରେଣ୍ଟ ଆସୁନି। ପ୍ଲଗ୍ କ୍ୟାପ୍କୁ ହଟେଇଲା ପରେ ମୁଁ ଏବେ କରେଣ୍ଟ ଚେକ୍ କରୁଛି। ମାର, କିକ୍ ମାର। ବାଇକ୍ରେ ଟୋଟାଲ ହିଁ କରେଣ୍ଟ୍ ଆସୁନି। ତ କରେଣ୍ଟ ଆସୁନଥିବ, ମିସିଂ ପ୍ରୋବ୍ଲେମ୍ ଥିବ। ତ ୟାକୁ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଆମର ରହିଲା ଚାର୍ଜିଂ କଏଲ୍ର ତାର, ଏଇଟା ମ୍ୟାଗ୍ନେଟ୍ରୁ ଆସିଛି। ତ ଚାର୍ଜିଂ କଏଲ୍ର ତାର ଏଠି କନେକ୍ଟ ଅଛି। ତ କପଲରୁ ମୁଁ ଆପଣଙ୍କୁ ଦେଖାଉଛି କେଉଁ ତାରର କାମ କ'ଣ। ଇଏ ଯେଉଁ ବ୍ଲୁରେ ହ୍ୱାଇଟ୍, ଇଏ ଆମର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ, ଇଏ ଆମର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ। ଆଉ ଇଏ ଯେଉଁ ପିଲାବାଲା ହଳଦିଆ ହଳଦିଆ, ଇଏ ଲାଇଟ୍ ପାଇଁ। ଆଉ ଇଏ ଯେଉଁ ହ୍ୱାଇଟ୍ରେ ରେଡ଼୍ ରହିଲା, ଇଏ ପିକଅପ୍ କଏଲ୍ର ତାର। ଆଉ ଇଏ ଯେଉଁ ରେଡ଼୍ ତାର ରହିଲା, ଇଏ ଆମର ଷ୍ଟାର୍ଟିଂ ପାଇଁ। ରେଡ଼୍ ୱାୟାର ଯେଉଁ ରହିଲା, ଇଏ ଦେଖିପାରୁଥିବେ, ରେଡ଼୍ ୱାୟାର ଇଏ ଆମର ଷ୍ଟାର୍ଟିଂ ପାଇଁ। ଆଉ ଏପଟେ CDIରୁ ଦେଖାଉଛି। CDIରୁ ମୁଁ CDIକୁ ଓପନ୍ କରିକି ଆପଣଙ୍କୁ ଦେଖାଉଛି। CDIରେ ଯେଉଁ ରେଡ଼୍ କଲର୍ର ୱାୟାର ରହିଲା, ଇଏ ଆମର ଷ୍ଟାର୍ଟିଂ ପାଇଁ। ଆଉ ହ୍ୱାଇଟ୍ରେ ରେଡ଼୍ ଯେଉଁ ରହିଲା, ଇଏ ଆମର ପିକଅପ୍ କଏଲ୍ ପାଇଁ। ଇଏ ଯେଉଁ ବ୍ଲାକ୍ରେ ୟେଲୋ, ଇଏ ଆର୍ଥିଂ ପାଇଁ। ଆଉ ଇଏ ବ୍ଲାକ୍ରେ ଯେଉଁ ହ୍ୱାଇଟ୍ ତାର ଅଛି, ଇଏ ଷ୍ଟାର୍ଟକୁ ବନ୍ଦ କରିବା ପାଇଁ। ଇଏ ଇଗ୍ନେସନ୍କୁ ଯାଇଛି। ଇଗ୍ନେସନ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ବ୍ଲାକ୍ରେ ହ୍ୱାଇଟ୍ ଆଉ ବ୍ଲାକ୍ରେ ୟେଲୋ ବା ବ୍ଲାକ୍ରେ ହଳଦିଆ, ଇଏ ଦୁଇଟି ତାର ଷ୍ଟାର୍ଟକୁ ବନ୍ଦ କରିବା ପାଇଁ। ଆଉ ଏପଟେ ମାଟିଆ କଲର୍, ମିଟି କଲର୍ ଆଉ ହ୍ୱାଇଟ୍ କଲର୍, ଇଏ ବ୍ୟାଟେରୀ ଇଗ୍ନେସନ୍କୁ କରେଣ୍ଟ ଦେବା ପାଇଁ। ଇନପୁଟ୍ ଆମର ରହିଲା ରେଡ଼୍ କଲର୍ର ୱାୟାର ଆଉ ରେଡ଼୍ରେ ହ୍ୱାଇଟ୍ ପ୍ଲସ୍ ଆର୍ଥିଂ। ଏଇ ତିନୋଟି ତାରରେ ଯଦି କରେଣ୍ଟ ଆସିବ, ତ କମ୍ପଲସରି CDIରୁ କରେଣ୍ଟ ଆଉଟପୁଟ୍ ବାହାରିବ। ତ ୟାକୁ ଆମେ ଚାଲନ୍ତୁ ଚେକ୍ କରିବା। ଚେକ୍ କରିବା ପାଇଁ ମଲ୍ଟିମିଟରରେ କଣ୍ଟିନ୍ୟୁଟିରେ ସେଟ୍ କରିବା। ଆମର ମଲ୍ଟିମିଟର କଣ୍ଟିନ୍ୟୁଟିରେ ସେଟ୍ ହେଇଗଲା। ତ ଏବେ ୟାକୁ ଚେକ୍ କରିବା। ଚେକ୍ କରିବା ପାଇଁ ଫାଷ୍ଟ ଆମେ ରେଡ଼୍ କଲର୍ ୱାୟାରକୁ ଚେକ୍ କରିବା, ଏ ଆମର ଷ୍ଟାର୍ଟିଂ ପାଇଁ। ଆମର ଶୋ ହେଉଛି 280। ଇଏ ମଲ୍ଟିମିଟର ନେଇକି ଦେଖାଏ, 280ରୁ 320 ଏମିତି ଦେଖାଏ। ତ ଇଏ ଲାଇନ୍ ଆମର ଠିକ୍ ଅଛି, 283 ଭୋଲ୍ଟ ଦେଖାଉଛି। ତ କରେଣ୍ଟ ଲାଇନ୍ ଆମର ଷ୍ଟାର୍ଟିଂ ଲାଇନ୍ ଠିକ୍ ଅଛି, ରେଡ଼୍ କଲର୍ ୱାୟାର ଠିକ୍ ଅଛି। ଏବେ ପିକଅପ୍ କଏଲ୍କୁ ଚେକ୍ କରିବା। ପିକଅପ୍ କଏଲ୍କୁ ଚେକ୍ କରିବା ପାଇଁ ସେଇ ସେମ୍ ମଲ୍ଟିମିଟର ଗୋଟେ କନେକ୍ଟରକୁ ଏଠି ଲଗାଇବା ଆଉ ଗୋଟେ ଆର୍ଥିଂରେ ଲଗାଇବା।
ତ ଦେଖନ୍ତୁ, 209 ଶୋ କରୁଛି। ଇଏ ବି 209ରୁ 250 ଏଇ ଭିତରେ ଶୋ କରେ। ତ ଆମର ପିକଅପ୍ କଏଲ୍ର ୱାୟାର ବି ଠିକ୍ ଅଛି, ପିକଅପ୍ କଏଲ୍ ବି ଠିକ୍ ଅଛି। ତ ଇଏ ରହିଲା ଦୁଇଟି ଇନପୁଟ୍। ଏବେ ଆର୍ଥିଂକୁ ଚେକ୍ କରିବା। ଆର୍ଥିଂ ଇଏ ରହିଲା, ଆର୍ଥିଂ ବ୍ଲାକ୍ରେ ହଳଦିଆ। ତ ୟାକୁ ଚେକ୍ କରିବା। ତ ଇଏ ବିପ୍ ବାଜୁଛି, ଦେଖନ୍ତୁ, ଆର୍ଥିଂ ତାର ବି ଠିକ୍ ଅଛି। ତ ଇଏ ଯେଉଁ ବ୍ଲାକ୍ କଲର୍ ୱାୟାର ରହିଲା, ଇଏ ଆଉଟପୁଟ୍ ଡାଇରେକ୍ଟ ବଟର କଏଲ୍କୁ ଯାଇଛି। ତ ଏଇ ତିନୋଟି ଯଦି ୱାୟାର ଠିକ୍ କଣ୍ଟିନ୍ୟୁଟି ଏତିକି ଦେଖାଉଛି, ଏତିକି ଭୋଲ୍ଟ ଆସୁଛି, ତ CDI ଯଦି ଠିକ୍ ଥିବ ତ କମ୍ପଲସରି ଆପଣଙ୍କର ଗାଡ଼ିରେ ଭୋଲ୍ଟ ଆସିବ। ତ ବହୁତ ମେକାନିକ୍ ଭାଇମାନେ କ'ଣ କରନ୍ତି, ୟାକୁ ନୂଆ ଲଗେଇକି ଚେକ୍ କରନ୍ତି, କରେଣ୍ଟ ଆସେନି। କିନ୍ତୁ ଇଏ ଚେକ୍ କରିବାର ସେହି ତରିକା। ତ ତାର ଲାଇନ୍ ତ ଆମର କରେଣ୍ଟ ଲାଇନ୍ ଠିକ୍ ଅଛି। ଯଦି CDI ଠିକ୍ ଥିବ ତ 100% କରେଣ୍ଟ ବାହାରିବ। ତ ୟାକୁ ମୁଁ CDIକୁ ଲଗେଇ ଦେଉଛି। ଆଉ ଗୋଟେ କପଲର ରହିଲା, ଇଏ ଗୋଟେ ଏକ୍ସଟ୍ରା କପଲର ଅଛି। ଏଇ କପଲରର କାମ କ'ଣ, ୟାକୁ ମୁଁ ଦେଖାଉଛି। ଇଏ କାର୍ବୋରେଟରକୁ ଆସିଛି। କାର୍ବୋରେଟରକୁ ସ୍ଲୋ ଟାଇମ୍ ପିକଅପ୍କୁ ମେଣ୍ଟେନ୍ ରଖିବା ପାଇଁ ଇଏ କାର୍ବୋରେଟରକୁ ଯାଇଛି। ତ ଇଏ ଖୋଲା ରହିଲେ ବି ଚଳିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବ୍ଲାକ୍ର ହ୍ୱାଇଟ୍ ଯେଉଁ ତାର ରହିଲା, ୱାୟାର ରହିଲା ଷ୍ଟାର୍ଟିଂ ବନ୍ଦ ପାଇଁ, ଇଏ କଟିଗଲେ ବି ଆପଣଙ୍କର ଷ୍ଟାର୍ଟ ହେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଯଦି ମଝିରୁ କଟା ବି ରହିବ, ତାହେଲେ ବି ଷ୍ଟାର୍ଟ ହେବ। ତ ଏବେ କରେଣ୍ଟ ଲାଇନ୍ ତ ଆମର ଠିକ୍ ଅଛି। ତ ଚାଲନ୍ତୁ ବଟର କଏଲ୍ରୁ କରେଣ୍ଟ ଚେକ୍ କରିବା। ଟାଙ୍କିଟା ଖୋଲ। ବଟର କଏଲ୍କୁ ଚେକ୍ କରିବା ପାଇଁ ମୁଁ ଟିକେ ଟାଙ୍କିକୁ ଓପନ୍ କରିଦେଉଛି, ଆପଣଙ୍କୁ ଇଜି ହେବ ବୁଝିବାରେ। ତ ଚେକ୍ କଲା ପରେ ୱାୟାରରେ ସବୁ ଠିକ୍ ଆସୁଛି। ତ ଏବେ ପୁଣି CDIକୁ ଲଗେଇ ଦେଇଛି। ଯଦି CDI ଠିକ୍ ଥିବ ତ 100% ମୋର କରେଣ୍ଟ ଆସିବ। ତ ଏବେ ଚାଲନ୍ତୁ କରେଣ୍ଟ ଚେକ୍ କରିବା।
ହଉ, ଦେଖେ ତାହେଲେ ଆଉ। ହଉ, ଠିକ ଅଛି, ଦେଖ।
ତ ଏବେ ବି କରେଣ୍ଟ ବି ଆସୁନି। ତ ଚାଲନ୍ତୁ, ବଟର କଏଲ୍ ଖରାପ ଅଛି।
କିଛି ଫେଣ୍ଟା ଫେଣ୍ଟି ଆରମ୍ଭ କରିନାହିଁ।
ତ ଚାଲନ୍ତୁ, ବଟର କଏଲ୍ ଖରାପ ଅଛି କି ବଟର କଏଲ୍ ୱାୟାରୁ ଚେକ୍ କରିବା। ମାର, କିକ୍ ମାର। ଦେଖନ୍ତୁ, କରେଣ୍ଟ ଆସୁନି, ମାନେ ବଟର କଏଲ୍ ଠିକ୍ ଅଛି। ଆମର CDIରେ ହିଁ ପ୍ରୋବ୍ଲେମ୍ ଅଛି, କାରଣ ଇନପୁଟ୍ ସବୁ ଦେଉଛି ମାନେ ଆଉଟପୁଟ୍ 100% ବାହାରିବ। ଫିର୍ ବି ମୁଁ ବ୍ଲାକ୍ କଲର୍ର ଯେଉଁ ୱାୟାର ଅଛି, ଆଉଟପୁଟ୍ ଯେଉଁ ବାହାରୁଛି ବଟର କଏଲ୍କୁ, ସେଇ ତାରର କଣ୍ଟିନ୍ୟୁଟି ମୁଁ ଚେକ୍ କରୁଛି। ତାର ମଝିରେ ଛିଡ଼ିନି ତ, ସେଥିପାଇଁ ତାରର କଣ୍ଟିନ୍ୟୁଟି ମୁଁ ଟିକେ ଚେକ୍ କରୁଛି। ସେ ତାର ମଝିରୁ କଟିଲେ ବି କରେଣ୍ଟ ଆସିବନି। ତ ଇଏ ରହିଲା ଆଉଟପୁଟ୍, ଯେଉଁ ବ୍ଲାକ୍ କଲର୍ର ୱାୟାର ରହିଲା, ଇଏ ଆଉଟପୁଟ୍ ପାଇଁ ଡାଇରେକ୍ଟ ବଟର କଏଲ୍କୁ ଯାଇଛି। ତ ଦେଖନ୍ତୁ, ଇଏ ତାର ବି ଠିକ୍ ଅଛି, ପୁରା କଣ୍ଟିନ୍ୟୁଟି ଆସୁଛି। ଏଠି ଦେଖ ପାଛକୁ ନେ। ତ ଦେଖନ୍ତୁ, କଣ୍ଟିନ୍ୟୁଟି ପୁରା ଆସୁଛି। 100% CDI ଖରାପ ଅଛି। ତ CDIକୁ ମୁଁ ରିପ୍ଲେସ୍ କରିକି ଦେଖିବି। ତ ସେଥିପାଇଁ ଭିଡ଼ିଓରେ ରୁହନ୍ତୁ। CDI ମୁଁ ନେଇକି ଆସିଲା ପରେ ପୁଣି ଭିଡ଼ିଓକୁ ଷ୍ଟାର୍ଟ କରିବା।
A few moments later.
ତ ଫ୍ରେଣ୍ଡସ୍, ନୂଆ CDI ମୁଁ ନେଇ ଆସିଛି ଭେରକ୍ କମ୍ପାନୀର। ଅରିଜିନାଲ ବି ଭେରକ୍ କମ୍ପାନୀର ହିଁ ଲାଗିଥିଲା। ଦେଖନ୍ତୁ, ଭେରକ୍ କମ୍ପାନୀର। ତ ମୁଁ ଏ ଭେରକ୍ କମ୍ପାନୀର CDI ନେଇ ଆସିଛି। ଇଏ ମୋତେ ପଡ଼ି, ୟାର MRP ଅଛି 539 ଟଙ୍କା। ଦେଖନ୍ତୁ, ମାର୍କେଟ ନେଇକି ଡିସକାଉଣ୍ଟ ବି ଅଛି। ତ ଚାଲନ୍ତୁ ନୂଆ CDIକୁ ଲଗେଇକି ଦେଖିବା, ପ୍ରୋବ୍ଲେମ୍ ସଲ୍ଭ ହେଉଛି କି ନାହିଁ ଦେଖିବା। ମୁଁ ତ ଜାଣିଛି 100% ପ୍ରୋବ୍ଲେମ୍ ସଲ୍ଭ ହେବ, କାରଣ ଇନପୁଟ୍ ଆସୁଛି ମାନେ ଆଉଟପୁଟ୍ ନିହାତି ବାହାରିବ। CDIର ପ୍ରୋବ୍ଲେମ୍ ଅଛି ପୁରୁଣା CDIର, ସେଥିପାଇଁ ଆଉଟପୁଟ୍ ବାହାରୁନି। ତ ଇଏ ରହିଲା ନୂଆ CDI, ଇଏ ବି ଭେରକ୍ କମ୍ପାନୀର, ଦେଖନ୍ତୁ। ତ ଚାଲନ୍ତୁ ୟାକୁ ଲଗେଇକି ଦେଖିବା। ତ ନୂଆ CDI ଲାଗିଯାଇଛି। ଏବେ ଚାଲନ୍ତୁ କରେଣ୍ଟ ଚେକ୍ କରିବା।
ତମାର ବାବୁ, ଦେଖନ୍ତୁ କରେଣ୍ଟ ଏବେ ଆସୁଛି। ଦେଖନ୍ତୁ, କରେଣ୍ଟ ଏବେ ଆସୁଛି। ତ ଚାଲନ୍ତୁ ଡାଇରେକ୍ଟ ଲଗେଇକି ଚେକ୍ କରିବା ପ୍ଲଗ୍ କ୍ୟାପ୍ରେ କରେଣ୍ଟ ଆସୁଛି କି ନାହିଁ। ତ ଏବେ ଚାଲନ୍ତୁ କରେଣ୍ଟ ଚେକ୍ କରିବା। ପ୍ଲଗ୍ ହୋଲ୍ଡରକୁ ମୁଁ ଲଗେଇ ଦେଇଛି। ତ ଏବେ ମାର, କିକ୍ ମାର। ପ୍ରପରଲି କରେଣ୍ଟ ଆସୁଛି। ତ ଚାଲନ୍ତୁ ପ୍ଲଗ୍କୁ ଲଗେଇକି ମୁଁ ଚେକ୍ କରୁଛି ଷ୍ଟାର୍ଟ ହେଉଛି କି ନାହିଁ। ବାବୁ, ଟାଙ୍କି ଲଗା। ତ ଏବେ ମୁଁ ବାଇକ୍କୁ କମ୍ପ୍ଲିଟ୍ ଫିଟିଂ କରିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିକି ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। ଆମର କରେଣ୍ଟ ଲାଇନ୍ ତ ଓକେ ହେଇଗଲା, ପେଟ୍ରୋଲ ଲାଇନ୍ ବି ଓକେ ଅଛି। ତ ଏବେ ଷ୍ଟାର୍ଟ ମାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସିଙ୍ଗଲ କିକ୍ରେ ଷ୍ଟାର୍ଟ। ତ ଦେଖନ୍ତୁ, ଏବେ ଗୋଟିଏ ସିଙ୍ଗଲ କିକ୍ରେ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ପିକଅପ୍ ବି ଠିକ୍ ଅଛି, ମିସିଂ ପ୍ରୋବ୍ଲେମ୍ ବି ଆଉ ନାହିଁ ଗାଡ଼ିରେ। ଆଗରୁ ତ ମିସିଂ ପ୍ରୋବ୍ଲେମ୍ ନଥିଲା, ହଠାତ୍ ଗାଡ଼ିଟି ଷ୍ଟାର୍ଟ ବନ୍ଦ ହେଇଗଲା, କାରଣ CDIଟି ଉଡ଼ି ଯାଇଥିଲା। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଭାବୁଛି ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଅଲଗା ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ଭାଇକୁ ଆଉ ଟିକେ ସପୋର୍ଟ କରନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ। ଆପଣ କିଛି କରନ୍ତୁ ନାହିଁ, ଖାଲି ସବସ୍କ୍ରାଇବ୍ କରନ୍ତୁ। ଭାଇ ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବ। ତ ଟ୍ରାଏ କରୁଛି ଆଗକୁ ନେକ୍ସଟ ଲେବୁଲର କଣ୍ଟେଣ୍ଟ ଆଣିବା ପାଇଁ। ଆପଣଙ୍କର ଖାଲି ସପୋର୍ଟ ଟିକେ ଦରକାର, ଖାଲି ସବସ୍କ୍ରାଇବ୍ କରିବେ ବାସ୍। ଦେଖା ହେବ ଆଉ ଏକ ନେକ୍ସଟ ଦମଦାର ଭିଡ଼ିଓରେ। ରହିଲି, ଜୟ ମା ତାରିଣୀ।